ବର୍ତ୍ତମାନ ଚାଲିଛି କାର୍ତ୍ତିକ ମାସ, ଶୀତ ସିଜନ୍ ଆରମ୍ଭ ହେଇଗଲା ଆଉ ବଜାର ଘାଟ ସବୁଠି ଆମକୁ କୋବି ହିଁ ମିଳିଗଲା। ଆଉ ବର୍ତ୍ତମାନ ଦେଶୀ କୋବି ତରକାରୀ କଲେ ବହୁତ ଭଲ ଲାଗିଥାଏ, କିନ୍ତୁ ନୂଆ ନୂଆ କୋବିରେ ଭଜା ଅପେକ୍ଷା ଝୋଳ ବହୁତ ଟିକେ କରାଯାଏ। ଆଜି ମୁଁ ଆପଣଙ୍କୁ ସେଇ କୋବି ଝୋଳ ଆଣିଛି, ଭାବୁଛି ଗୋଟେ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ଭିଡ଼ିଓ ନେଇ। ଏବେ ଦେଖୁଛନ୍ତି ଆପଣମାନେ, କୋବି ମୁଁ କାଟି ଦେଇଛି, ଆଳୁ କାଟି ଦେଇଛି, କିନ୍ତୁ କୋବିର ଡାଙ୍ଗକୁ ମୁଁ ପକାଇନି। କୋବିର ଡାଙ୍ଗକୁ ହିଁ ମୁଁ ପକାଇଦିଏ ତରକାରୀରେ, କିନ୍ତୁ ଏଠି ମୁଁ ଆପଣଙ୍କୁ କୋବି ଡାଙ୍ଗ ଦେଖେଇନି। ମୁଁ ଆଉ ଗୋଟେ ତରକାରୀ କରିନା ମୁଁ ଘରେ ଖାଇଥିଲି। ଏବେ ଦେଖନ୍ତୁ, ଆମେ କଡ଼େଇ ବସେଇଦେଲେ, ତେଲ ପକାଇଦେଲେ, ତେଲରେ ଟିକେ ହଳଦୀ ପକାଇଦେଲେ। ହଳଦୀ ପକାଇଦେଲେ କୋବିଟା ବହୁତ ବଢ଼ିଆ କଲର୍ ଆସେ, ସେଥିପାଇଁ ହଳଦୀ ପକାଇବେ। ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବେ, ନହେଲେ ପୋଡ଼ିଯିବ। ଏବେ ଦେଖନ୍ତୁ, ଆମେ କୋବିକି ନିଜ ପସନ୍ଦର ଅନୁସାରେ କାଟିବେ, ଛୋଟ ବଡ଼ କରିକିନା କାଟିବେ। ତାକୁ ଟିକେ ଭାଜିଦେବା। କୋବିଟା ଭାଜିଲେ ବହୁତ ଗୁଡ଼ିଏ ବାସ୍ନା ଆସେ, ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆପଣ କିଛି ଦରକାର ନହେଲେ ଖାଲି କୋବି ଖାଇଦେବେ ଆରାମସେ। କୋବି ନହେଲେ ତା ଝୋଳ ଭାତ ଖାଇଯିବା। ଏବେ ଦେଖନ୍ତୁ, କୋବିକି ଆମେ ସମ୍ପୂର୍ଣ୍ଣରେ ଭାଜୁଛନ୍ତି। ଆଉ ଗ୍ୟାସ୍କୁ ବେଶୀ ହାଇ କରିବେନି, ମିଡ଼ିୟମ୍ ରଖିବେ। କୋବି ଏମିତି ଟିକେ ଟିକେ ବ୍ରାଉନ୍ କଲର୍ ଟିକେ ହେଇଗଲେ ଭଲ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, କୋବି କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ ଭଜାଟା ବି ଆମର ହେଇଗଲାଣି। ଏମିତିରେ କରିକି ଭାଜିପାରିବେ। ଆଉ ଭାଜି ସାରିଲା ପରେ ତାକୁ ଟିକେ କାଢ଼ିଦେବା। ତାପରେ ଆମେ ଯେଉଁ ଆଳୁ କାଟିକି ନେଇଛେ, ଆଳୁକୁ ବି ଟିକେ ଭାଜିବା। ଆପଣଙ୍କର ଏଠି ପ୍ରଶ୍ନ ଆସିବ ଯେ କୋବି କାହିଁକି ଦେଖେଇନି। କୋବିଟା ଦେଶୀ କୋବିଟା ଆଣିଥିଲେ ହାଟରୁ, ଆଉ ଯେହେତୁ ଟିକେ ପତ୍ର ଟିକେ ମୋଡ଼ି ମୋଡ଼ି ଟିକେ ହେଇଥିଲା, ମୁଁ ତାକୁ ସାଇଡ଼୍ କରିଦେଇଛି। ତାକୁ ମୁଁ ବାସି ଦିନ କରିଥିଲି, କୋବି ଡାଙ୍ଗ ଚଡ଼ଚଡ଼ି କରିଥିଲି, ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। ଏବେ ଆପଣ ଦେଖୁଥିବେ, ଆଳୁ ସହିତ ଗୋଟେ ଡାଙ୍ଗ ଅଛି, କୋବିର ଡାଙ୍ଗ ଅଛି। ଏ କୋବିଟା ଯେଉଁ ଲମ୍ବା ଲମ୍ବା ଆକାରରେ ଥାଏ, ସେ ସମୟରେ ମୁଁ ବହୁତ ବଡ଼ ବଡ଼ ଲମ୍ବା ହେଇଯାଉଛି ବୋଲି ତେଣୁକରି ମୁଁ ତାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଆଉ ଡାଙ୍ଗକୁ ଦେଖନ୍ତୁ, ଏଠି ମୁଁ ଭାଜି ଦେଇଛି। ଆଉ ଦିନେ ମୁଁ କୋବି ଡାଙ୍ଗ ଚଡ଼ଚଡ଼ି ନିହାତି ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ତ କୋବିର ରେଟ୍ ଟିକେ ଅଧିକା, ଯେତେବେଳେ ନୂଆ ନୂଆ କୋବି ବାହାରିଥାଏ, ଜାଣିଥିବେ ଆପଣମାନେ। ଅଧିକ ରେଟ୍ ହେଲେ ବି ଯେହେତୁ ନୂଆ କୋବି ବହୁତ ବାସ୍ନା ହେଇଥାଏ ଖାଇବା ପାଇଁ। ଏବେ ଦେଖନ୍ତୁ, କଥା ହେଲା ଭିତରେ ଆମର ଆଳୁ ବି ଏବେ ହେଇଗଲାଣି, ଆଳୁ ଭଜାଟା ହେଇଗଲାଣି। ବେଶୀ ଭାଜିବେନି ଆଳୁ, ଏତିକିରେ ଭାଜିବେ। ପ୍ରଥମେ ଆମେ ଯେଉଁ ଛୋଟ ଛୋଟ କୋବି ଡାଙ୍ଗ ଅଛି, ତାକୁ ଦେଖନ୍ତୁ ମୁଁ କାଢ଼ି ଦେଉଛି, ନହେଲେ ପୋଡ଼ିଯିବ। ଗ୍ୟାସ୍କୁ ଦେଖନ୍ତୁ, ଏ ସମୟରେ ଲୋ ରଖିବେ, ବେଶୀ ହାଇ କରିବେନି। ଭାଜିଲା ବେଳେ ଟିକେ ମିଡ଼ିୟମ୍ ରଖିକି ଭାଜିବେ। ଆଉ ଯେଉଁ ଆଳୁଟି ହେଇନି, ତାକୁ ଏମିତି ଟିକେ ଲେଫ୍ଟ ଦେବେ, ଯାହାଦ୍ୱାରା ଆଳୁ ବି ଭଜା ହେଇଯିବ, କୋବି ବି ଭଜା ହେଇଗଲା। ତା ପାଇଁ ଆମେ ମସଲା ହିଁ ପ୍ରସ୍ତୁତ କରିଦେବା। ଏବେ ଦେଖନ୍ତୁ, ମୁଁ ସେଇ କଡ଼େଇରେ କରିବି। ଏହାକୁ ମୁଁ ସୋରିଷ ତେଲରେ କରିଛି, ସୋରିଷ ତେଲରେ ଭାଜିଛି। ଦେଖନ୍ତୁ, ସେଇ କଡ଼େଇରେ ବସିଛି ଏବେ। ମୋ ପାଖରେ ଯେହେତୁ ମସଲା ଘରେ ଅଛି, ମୁଁ ତେଣୁ ଆପଣଙ୍କୁ ଦେଖାଇ ଦେଉଛି। ତେଲ ଗରମ ହେଇଗଲା ପରେ ଜିରା ଚାମଚଟା ଫୁଟେଇ ଦେଲେ, ଗୋଟେ ତେଜପତ୍ର। ଏଠି ଦେଖନ୍ତୁ, ବଡ଼ ପିଆଜ ଗୋଟେ ନେଇଯାଇଛି ମୁଁ, ପୁରା ଛୋଟ ଛୋଟ କରି କାଟି ଦେଇଛି। ତାଙ୍କର ଭଲ ଭାଜିଦେବା। ପିଆଜର କଲର୍ ପୁରା ଚେଞ୍ଜ ହେଇଗଲା ପରେ ଆମେ ମସଲା ବାଟିବା। ମୋ ପାଖରେ ଅଦା, ରସୁଣ ଆଉ ପିଆଜର ପେଷ୍ଟ କରିଥିଲା। ଆପଣମାନେ ଭାବିବେ ଯେ ମସଲା କାହିଁକି ବାଟିକି ରଖୁଛନ୍ତି। ଯେହେତୁ ଆମେ ବେଳେବେଳେ ଶୀଘ୍ରରେ ଥାଆନ୍ତି, ତେଣୁକରି ମସଲା ଟିକେ ବଟା ହେଇକି ରଖିଥିଲେ ତାକୁ ଆମେ କରିପାରିବା। ଏବେ ଦେଖନ୍ତୁ, ପିଆଜ, ରସୁଣ, ଅଦା 3 ଦିନ ବାଟିକି ରଖିଛି। ଏ ମସଲାଟା କେମିତି ଖରାପ ହେବନି ମୁଁ କହିଦେଉଛି। ଗୋଟେ ଚାମଚ ତେଲ ଦେଇଦେବେ, ଜଷ୍ଟ ଟିକେ ଲୁଣ ଦେଇଦେବେ, ତାକୁ ଭଲ ଭାବେ ଗୋଳେଇ ଦେବେ କଭର୍ ଦେଇକି, କିମ୍ବା ସେମିତି ବି ଆପଣ ଫ୍ରିଜରେ ରଖିପାରିବେ ଆରାମସେ 5-6 ଦିନ ଯାକେ। ମସଲାଟା ସେମିତି ଥିବ, ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଆଉ ମାନେ ମସଲା ଆମେ ଦେଇ ସାରିଲା ପରେ ଏଠି ମୁଁ ପକାଇଦେଲି କଲର୍ ଲଙ୍କା, ହଳଦୀ ଗୁଣ୍ଡ, ଜଷ୍ଟ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଛି, କାହିଁକିନା ଲଙ୍କାଟା ବହୁତ ରାଗ ଅଛି। ଝିଅ ଖାଇବ ଆଉ ମା' ବି ଖାଇବ। ଯେହେତୁ ମୁଁ ବେଶୀ ରାଗ କରିନି। ଯଦି ଆପଣ ରାଗ ଖାଆନ୍ତି, ନିହାତି ରାଗ ଖାଇବେ। ତା ମାନେ ତ ମୁଁ ଖାଉନି ବୋଲି ଆପଣ ଖାଇବେନି, ସେମିତି ନୁହଁ। ଦେଖନ୍ତୁ, ଏଇ ସମୟରେ ମୁଁ ଗ୍ୟାସ୍କୁ ପୁରା ଲୋରେ ରଖିଦେଇଛି ପୁରାପୁରି। ଏବେ ପକାଇଦେଲି ଧଣିଆ ଗୁଣ୍ଡ ଗୋଟେ ଚାମଚ, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇଦେଲେ। ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଲି, କାହିଁକିନା ମସଲାଟା ଆମର ସମ୍ପୂର୍ଣ୍ଣ ଶୁଖିଲା ହେଇଯାଇଛି। ତେଣୁକରି ମୁଁ ଏଠି ପାଣି ଦେଲି। ପାଣି ନଦେଲେ ମସଲା ପୋଡ଼ିଯିବ। ଆମେ ଯେଉଁ ଶୁଖିଲା ମସଲା ପୋଡ଼ିଯିବ ସେ। ଏବେ ଦେଖନ୍ତୁ, ୟାକୁ ଏବେ ଦେଇକିନା ଭଲ ଭାବେ କଷିଦେବା। କଷିଦେଲେ ପୁରା ଭଲ ଭାବେ କଷିବା, ଯେମିତିକି ତା'ର ଗୋଟେ ତେଲ ଉଠିବ ଆଉ ତା ସମ୍ପୂର୍ଣ୍ଣ କଞ୍ଚା ସ୍ମେଲ୍ ଯିବ, ତାହେଲେ ଆମ ତରକାରୀଟି ଭଲ ହିଁ ଲାଗିବ।
ମନେ ରଖିଥିବେ, ଯେତେବେଳେ କୋବି ତରକାରୀ ଆପଣ କରିବେ, ନିହାତି ଗରମ ପାଣି ଦେଇକିନା କରିବେ, ଯାହାଦ୍ୱାରା ତା ବାସ୍ନା ବହୁତ ବଢ଼ିଆ ଆସେ, ପାଞ୍ଚିଆ ଲାଗେନି, ତରକାରୀଟା ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ମସଲାଟା ଆମେ ଯେଉଁ ଦେଇଛେ, ସେ ଟିକେ ଟିକେ ଦେଖନ୍ତୁ କେମିତି ଉଠିଗଲାଣି। ଏମିତି ଭଲ ଭାବେ 3-4 ମିନିଟ୍ ଭଳିଆ ଭଲ ଭାବେ କଷିବା ମସଲାଟାକୁ। ଆପଣ ଯେତିକି କଷିବେ, ମସଲାଟା ବହୁତ ଭଲ ଲାଗିବ। ଆପଣ ଜାଣିଥିବେ, କୋବିରେ ଟମାଟର ପକାଯାଏ। ଟମାଟର ନହେଲେ ଭଲ ଲାଗେନି କୋବି ତରକାରୀ। ଭଲ ଲାଗିବ, କିନ୍ତୁ ଯେତେ ନୂଆ ନୂଆ କୋବି, ତାର ବହୁତ ଭଲ ବାସ୍ନା ଆସେ ଟମାଟର ପକାଇଲେ। ଏଠି ପୁରା ମୁଁ ଛୋଟ ଛୋଟ 2ଟା ଟମାଟର ନେଇଛି। ଦେଖନ୍ତୁ, ଟମାଟର ବେଗେ ସିଝିଯିବା ପାଇଁ ମୁଁ ଲୁଣ ପକାଇଦେଲି। ଆଉ ମସଲାଟା ବି ଲାଗିବନି, ସେଇ ହିସାବରେ ଲୁଣ ପକାଇଦିଏ ମସଲାରେ। ଏବେ ପକାଇ ଦେଇକିନି ତାକୁ ଭଲ ଭାବେ ଗୋଳେଇ ଦେଲେ, ପୁଣି ଟିକେ ଘୋଡ଼େଇ ଦେବା। ଘୋଡ଼େଇବା ଦ୍ୱାରା ମସଲା ସିଝିଯିବ, ତା ସହିତ ବି ଟମାଟୋ ସିଝିଯିବ। ଦେଖନ୍ତୁ, ସବୁ ଜିନିଷ ସିଝିକିନି ତେଲ ଉପରକୁ ବାହାରି ଆସିଲାଣି। ତାମାନେ ଏଠି ଆମର ଟମାଟର ମସଲା ଆଉ ଟିକେ ସିଝିବ। ଆଉ ଗୋଟେ ମିନିଟ୍ ପାଇଁ ତାକୁ ପୁଣି ଭଲ ଭାବେ କଷିଦେବା। କଷିଦେଲେ ମସଲାଟା ବହୁତ ଭଲ ବାସ୍ନା ବି ଆସିଲାଣି, ଭଲ ଲାଗେ ଖାଇବା ପାଇଁ। ଏବେ ଦେଖନ୍ତୁ, ଆଉ ଯେତିକି ଥିଲା ଆମର ମସଲା, ଆମେ ଯେଉଁ ଆଳୁ ଭାଜିକି ରଖିଛେ, ଆଳୁକୁ ପକାଇଦେଲେ। ଦେଖନ୍ତୁ, ଏଠି ଦେବେ ଆଳୁଟାକୁ ଦେବେ। ଏଠି ଦେଖନ୍ତୁ, ମୁଁ ଟିକେ ପକାଇଦେଲି ଗୋଟେ ଛୋଟ ପ୍ୟାକେଟ୍ ମିଟ୍ ମସଲା, ମାନେ ଗୋଟେ ଟଙ୍କାକିଆ ପୁଡ଼ିଆ ମୁଁ ନିଏ ସବୁବେଳେ। ଆଉ ଇଏ ହେଲା କରି ପାଉଡ଼ର। ବାସ୍, ସେତିକି ମସଲା ଦରକାର ଥିଲା ମୋ ପାଇଁ। ଏବେ ଯେଉଁ ଥାଳିଆ ରଖିଥିଲି ଆଳୁ, ସେଇଟା ଟିକେ ତେଲ ଲାଗିଛି, ମୁଁ ସେଇ ପାଣି ଟିକେ ତାକୁ ଧୋଇ ଦେଇକି ଦେଇଦେଲି, ଯାହାଦ୍ୱାରା ମସଲା ସହିତ ଆଳୁ ବି ଭଲ ଭାବେ କଷି ହେଇଯିବ, ମସଲା କଷି ହେଇଯିବ, ଆଳୁ ବି କଷି ହେଇଯିବ। ମାନେ ଏକାଥରକେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ କାମ ସବୁ ଆମର ହେଇଯାଉଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ବି ଦେଖାଗଲାଣି। ଗ୍ୟାସ୍କୁ ଦେଖନ୍ତୁ, ମୁଁ ପୁରା ଲୋ ରଖିଥିଲି। ଆଉ ଦେଖନ୍ତୁ, ପୁରା ତେଲ କେମିତି ପୁରା ସବୁ ଉଠିଗଲାଣି। ଏଠି ବି ଆଳୁ କଷା ଆମର ଆରମ୍ଭ ହେଇଗଲାଣି, ବହୁତ ଭଲ ବାସ୍ନା ଆସିଲାଣି। ଏବେ ଦେଖନ୍ତୁ, ତାକୁ ଭଲ ଟିକେ ଗୋଳେଇ ଦେଲେ। ଗୋଳେଇ ଦେଲା ପରେ ଆମେ ପଛରେ ଯେଉଁ ରଖିଛେ, ଆମେ ରଖିଛେ କୋବି ଭାଜିକିନା, ତାକୁ ଏଇ ସମୟରେ ଦେଇଦେବା ଭାଜିବା ପାଇଁ। ଦେଖନ୍ତୁ, ଆମେ ଯେଉଁ ଭାଜିଥିଲେ କୋବି, ତାକୁ ଏଠି ଭାଜିଦେଲେ। ତାପରେ ବି ଦେଖନ୍ତୁ, ଥାଳି ତେଲ ଲାଗିଛି, ସେ ତେଲଟାକୁ ଆପଣ ଆଉ ଗୋଟେ ଚାମଚ ପାଣି ଦେଇକିନା ତାକୁ ଟିକେ ଭଲ ଭାବେ ଦେଇକିନା ସେ ପାଣିଟାକୁ ଏଠି ଦେଇଦେବା। ଦେଇ ଦେବା ଦ୍ୱାରା ସେ ସବୁତିକ ବି ବହୁତ ବଢ଼ିଆ। ଦେଖନ୍ତୁ, ପାଣି ଦେବା ଦ୍ୱାରା ସବୁ ତେଲ ବି ଥାଳିରୁ ପଳେଇ ଆସିଲା, କୋବି ବି ଭଲ ଭାବେ ଭାଜି ହେଇଯିବ ଆଉ ଟିକେ। ଏହି ସମୟରେ ଗ୍ୟାସ୍କୁ ସ୍ଲୋରେ ରଖିବେନି, ମିଡ଼ିୟମ୍ ହାଇରେ ରଖିବେ। ଏହାଦ୍ୱାରା ଆପଣ କିନ୍ତୁ ସବୁବେଳେ ଚଲାଉଥିବେ, ନହେଲେ ଲାଗିଯିବ ମସଲା। ଯଦି ଆପଣଙ୍କୁ ଲାଗୁଛି ଲାଗିଯିବା ଭଳିଆ, ତାହେଲେ ଗ୍ୟାସ୍କୁ ମିଡ଼ିୟମ୍ ରଖିକିନା କରିବେ। ଦେଖନ୍ତୁ, ଦେବା ଦ୍ୱାରା ମାନେ କୋବିରେ ଭଲ ମସଲା ପଶିଗଲା ଆଉ ଆମ ତରକାରୀଟି ଭଲ ବାସ୍ନା ଆସିଲାଣି। ଏବେ କଷାଟି ତାକୁ ଟିକେ ଘୋଡ଼େଇ ଦେଲି ଗୋଟେ ମିନିଟ୍ ପାଇଁ। ଘୋଡ଼େଇ ଦେଖନ୍ତୁ, ଏଠି ମୁଁ ଏପଟେ ପାଣି ବସାଇ ଦେଇଛି। କୋବି ଆଳୁ ମସଲାକୁ ଭଲ କଷି ହେଇ ସାରିଲାଣି, ଭଲ ବାସ୍ନା ଆସିଲାଣି। ଏହି ସମୟରେ ଆମେ ପକାଇଦେବା ଗରମ ପାଣି। ଦେଖନ୍ତୁ, ମୁଁ ସସ୍ପେନ୍ରେ ଏପଟେ ଗରମ ପାଣି ବସାଇ ଦେଇଛି। ସେଇ ପାଣିକି ଆଣିକିନି ବସାଇଦେବା, ମାନେ କଡ଼େଇରେ ଆମେ ଦେଇଦେବା। ଆପଣ ଏଠି ମନେ ରଖିବେ, ଝୋଳ ଖାଇବେ କି କଷା ଖାଇବେ। ମୁଁ ଯେହେତୁ ଝୋଳ ଖାଇବି, ତେଣୁକରି ମୁଁ ପାଣି ଟିକେ ଅଧିକା ଦେଇଛି, ମାନେ 2 ଗ୍ଲାସ୍ ପାଖାପାଖି ପାଣି ମୁଁ ଦେଇଛି। ଆଉ ଯେହେତୁ ମୋତେ ଭାତ ସହିତ ଖାଇବାର ଥିଲା, ତାପରେ ଆମ ଘରେ ଟିକେ ଝୋଳ ଖାଇବାକୁ ବେଶୀ ଭଲ ପାଆନ୍ତି, ଆଳୁ ବି ବେଶୀ ଭଲ ପାଆନ୍ତି ଆମ ଘରେ। ମୋ ଝିଅର ବହୁତ ଫେଭରାଇଟ୍ ଏଇସବୁ ଜିନିଷରେ ଆଳୁ ଟିକେ ଅଧିକ, ସେଥିପାଇଁ ମୁଁ ଟିକେ ଆଳୁ ଅଧିକ ନେଇଛି। ଆପଣଙ୍କୁ ଯଦି ଇଚ୍ଛା ହୁଏ ଆଳୁ ପକାଇବା ପାଇଁ ପକାଇବେ, ନହେଲେ କମ୍ ଆଳୁ ବି ଦେଇପାରିବେ। ଦେଖନ୍ତୁ, ପାଣିଟା ଫୁଟିଥିଲା, ସେ ଆରାମସେ ସାଙ୍ଗେ ସାଙ୍ଗେ ଫୁଟିଗଲା। ଆପଣ ଦେଖୁଥିବେ କେତେ ସୁନ୍ଦର ତେଲ ପୁରା ଚାରିଆଡ଼େ ଭାସୁଛି। ଆଉ ସିଝିଲା କି ନାହିଁ ଦେଖିବା ପାଇଁ ଦେଖନ୍ତୁ, ଏବେ ସେ ସିଝିନି, ମାନେ କୋବି ସିଝିନି କି ଆଳୁ ସିଝିନି। ଏହି ସମୟରେ ମୁଁ ପକାଇ ଦେଇଛି ମ୍ୟାଗି ମସଲା। ଆପଣ ଯଦି ମ୍ୟାଗି ମସଲା ନ ଖାଆନ୍ତି, ତାହେଲେ ଗରମ ମସଲା ନିହାତି ଭାବେ ଦେବେ। ମୁଁ ଏଠି ଦେଖନ୍ତୁ ଗରମ ମସଲା ଦେଇନି ଆଜି, ମ୍ୟାଗି ମସଲା ଦେଇଛି, କାହିଁକି ନା ମୋ ଘରେ ବହୁତ ଭଲ ପାଆନ୍ତି ମ୍ୟାଗି ମସଲା। ତାପରେ ଆପଣ ଦେଖିଲେ କସ୍ତୁରୀ ମେଥି ମୁଁ ପକାଇ ଦେଇଛି। ଦେଇକିନି ତାକୁ 5 ମିନିଟ୍ ପାଇଁ ଘୋଡ଼େଇବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ତାକୁ ଘୋଡ଼ଣୀ ଆମେ କାଢ଼ି ଦେଇଛେ। ଦେଖିବା, ଦେଖନ୍ତୁ ଝୋଳଟା କେତେ ସୁନ୍ଦର ଭାବରେ ହେଇଛି। ମୁଁ ଏତିକି ହିଁ ଝୋଳ ରଖିବି, କାହିଁକି ନା ଯେହେତୁ ଭାତ ପାଇଁ ମୁଁ ଖାଇବା ପାଇଁ ରଖିବି। ଆଉ ଯେହେତୁ ମୋ ଘରେ ଝୋଳ ଖାଇବା ଭଲ ପାଆନ୍ତି, ତେଣୁ ମୁଁ ଝୋଳ ରଖିବି। ଆଜି ମୁଁ କଷା କରିନି, କୋବି ଝୋଳ କରିଛି, ତେଣୁକରି ମୁଁ ଝୋଳ ରଖିଛି। ଏବେ ଦେଖନ୍ତୁ, ତରକାରୀ ମୋର ରେଡ଼ି ହେଇଗଲା। ଶେଷରେ ମୁଁ ଧନିଆ ପତ୍ର ପକାଇବା କଥା, କିନ୍ତୁ ମୋ ପାଖେ ଯେହେତୁ ନଥିଲା ମୁଁ ପକାଇନି। ଏବେ ତ ମୋର ତରକାରୀଟି ରେଡ଼ି ହେଇଗଲା। ଏବେ କ'ଣ ତାକୁ ଛାଡ଼ିଦେବା, ତାପରେ ଯିବା।
ଏମିତିରେ ବି କୋବି ତରକାରୀ ବହୁତ ଭଲ ଲାଗୁଥିଲା ଦେଖିବା ପାଇଁ, ଯେମିତି ଖାଇବା ପାଇଁ ବହୁତ ଭଲ ଲାଗୁଥିଲା। ଭାବୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲା, please like, comment, share, subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍ କରିଦେବେ, ଅନ୍ୟକୁ ସେୟାର କରିବେ। ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଉ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।